ବଦଳୁଥିବା ସମୟରେ ବଦଳି ଯାଉଛି ସମ୍ପର୍କ ଏବଂ ସମ୍ବେଦନ। ନିଜର ମତଲବ ପାଇଁ ମଣିଷ ପାଲଟି ଯାଉଛି ସ୍ୱାର୍ଥପର ଆଉ ଅପରାଧୀ। ଲାଭ, ଲୋଭ, କ୍ରୋଧ ଏବଂ ପ୍ରତିଶୋଧ ପାଇଁ ଘଟାଇ ବସୁଛି ଅକ୍ଷମଣୀୟ ଅପରାଧ, ଯାହାର ଫଳ ଭୋଗୁଛନ୍ତି ଆଉ କିଛି ନିରୀହ ମଣିଷ। ଅନେକ ଅପରାଧ ରହସ୍ୟାବୃତ ହୋଇ ରହିଯାଉଛି, ଆଉ କିଛି ଅପରାଧର ତଦନ୍ତ ହେଉଛି ବାଟମଣା। ନମସ୍କାର, ଚାର୍ଜସିଟ୍କୁ ସ୍ୱାଗତ କରୁଛି ମୁଁ ସରୋଜ ପଟ୍ଟନାୟକ। ଆଜିର ଚାର୍ଜସିଟ୍ରେ ଭିନ୍ନ ଭିନ୍ନ ଫର୍ଦ୍ଦରେ ରହିଛି ରାଜ୍ୟର କିଛି ଚର୍ଚ୍ଚିତ ଅପରାଧିକ ଘଟଣା। ଲୁଟପାଟ ଓ ଛିନତାଇ କରୁଥିବା ଅପରାଧୀଙ୍କଠାରୁ ଆରମ୍ଭ କରି କିଛି ଠକେଇ ଘଟଣାର ପୁରା ବିବରଣୀ ଦେବୁ ଆଜିର ଅଧ୍ୟାୟରେ। ଏହାଛଡ଼ା କିଛି ଜଘନ୍ୟ ଅପରାଧର ସତ ବି ଜାଣିବେ। ତେବେ କାର୍ଯ୍ୟକ୍ରମ ଆରମ୍ଭ କରିବା କେନ୍ଦୁଝର ଯୋଡ଼ାରେ ଘଟିଥିବା ଜଣେ ମହିଳା ଡାକ୍ତରଙ୍କ ରହସ୍ୟଜନକ ମୃତ୍ୟୁର ଘଟଣାରୁ। ନୂଆ ବର୍ଷର ପ୍ରଥମ ସକାଳରେ ଡାକ୍ତର ଶୁଭଶ୍ରୀ କେମିତି ଶୋଇଯାଇଥିଲେ, ମୃତ୍ୟୁର ନିଦ କ'ଣ ଲୁଚି ରହିଛି ଏହି ଚର୍ଚ୍ଚିତ ଘଟଣା ପଛରେ, ଦେଖିବା ଏହି ରିପୋର୍ଟରେ। କେନ୍ଦୁଝର ଯୋଡ଼ା ବନେକକଳା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ମହିଳା ଡାକ୍ତର ଶୁଭଶ୍ରୀ କରଙ୍କ ମୃତ୍ୟୁକୁ ନେଇ ତନାଘନା। ବନ୍ଦ ଥିବା ଘରୁ ଉଦ୍ଧାର କରାଯାଇଥିଲା ଡାକ୍ତର ଶୁଭଶ୍ରୀଙ୍କ ମୃତଦେହ। ତେଣୁ ଏହା ଆତ୍ମହତ୍ୟା ବୋଲି ପାରିପାର୍ଶ୍ୱିକ ସ୍ଥିତିରୁ ଅନୁମାନ କରାଯାଉଥିଲା। କିନ୍ତୁ ମୃତ୍ୟୁ ପୂର୍ବ ରାତିରେ ଡାକ୍ତର ଶୁଭଶ୍ରୀ ସାଥୀ ଗହଣରେ ଯେମିତି ପାର୍ଟି ମନାଇଥିଲେ, ସେଥିରୁ ସେ ଆତ୍ମହତ୍ୟା କରିନଥାଇ ପାରନ୍ତି ବୋଲି କୁହାଯାଉଛି। ଏହା ଭିତରେ ଆଉ ଏକ ସାଂଘାତିକ କଥା ସାମ୍ନାକୁ ଆସିଛି, ଯାହା ପୁରା ଘଟଣାର ମୋଡ଼ ବଦଳାଇ ଦେଇଛି। ମୃତ୍ୟୁର 12 ଦିନ ପୂର୍ବରୁ ଡାକ୍ତର ଶୁଭଶ୍ରୀ ତାଙ୍କ ପୁରୁଷ ବନ୍ଧୁ ତଥା ଜଣେ ଡାକ୍ତରଙ୍କ ବିରୋଧରେ ପ୍ରେମ ଓ ପ୍ରତାରଣାର ଅଭିଯୋଗ ଆଣି ଯୋଡ଼ା ଥାନାର ଦ୍ୱାରସ୍ଥ ହୋଇଥିଲେ। ଏସବୁ ଦିଗକୁ ନେଇ ପୋଲିସ ଚଳାଇଛି ତଦନ୍ତ।
ମୃତ୍ୟୁ ପୂର୍ବରୁ ରାତିରେ ଦମଦାର ପାର୍ଟି, ଷ୍ଟାଫଙ୍କ ଗହଣରେ ନାଚ ଗୀତର ଆସର। ନୂଆବର୍ଷ ସେଲିବ୍ରେସନରେ ଝୁମିଲେ ଡାକ୍ତର। ନୂଆବର୍ଷ ସକାଳୁ ଆଖି ବୁଜିଦେଲେ। କେନ୍ଦୁଝର ଯୋଡ଼ା ବନେଇକଳା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ମହିଳା ଡାକ୍ତର ଶୁଭଶ୍ରୀ କରଙ୍କ ମୃତ୍ୟୁକୁ ନେଇ ବଢ଼ିବାରେ ଲାଗିଛି ସସ୍ପେନ୍ସ। ଡିସେମ୍ବର 31 ରାତିରେ ଭଡ଼ାରେ ଚାଲିଥିବା ହସ୍ପିଟାଲ କ୍ୱାର୍ଟର୍ସ ଭିତରେ ଷ୍ଟାଫଙ୍କ ସହ ନୂଆବର୍ଷ ସେଲିବ୍ରେସନରେ ଝୁମିଥିଲେ ଡାକ୍ତର ଶୁଭଶ୍ରୀ। କିନ୍ତୁ କିଏ ଜାଣିଥିଲା ନୂଆବର୍ଷ ସକାଳର ସାମ୍ନା କରିବାକୁ ସିଏ ଆଉ ନଥିବେ। ରବିବାର ସକାଳେ ଆଟେଣ୍ଡାଣ୍ଟ ଆସି ଡାକିଥିଲେ ମଧ୍ୟ ଶୁଣି ନଥିଲେ ଡାକ୍ତର ଶୁଭଶ୍ରୀ। ପୁଣି ଥରେ ଅପରାହ୍ନରେ ଆଟେଣ୍ଡାଣ୍ଟ ଆସି କବାଟ ବାଡ଼େଇଥିଲେ, ତଥାପି ଡାକ୍ତର ଶୁଭଶ୍ରୀ ଉଠି ନଥିଲେ। ତାପରେ ଯୋଡ଼ା ଏସ୍ଡିଏମ୍ଙ୍କୁ ଦିଆଯାଇଥିଲା ଖବର। ସନ୍ଧ୍ୟାରେ ପୋଲିସ ସହ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀମାନେ ଆସି କବାଟ ଭାଙ୍ଗିବା ବେଳକୁ ଚିରନିଦ୍ରାରେ ଶୋଇଯାଇଥିଲେ ଶୁଭଶ୍ରୀ। ଆଉ ତାଙ୍କ ବେଡ୍ ପାଖରୁ ମିଳିଥିଲା ଏକ ପାଉଡର ଥିବା ବୋତଲ।
ସେ ସକାଳୁ ଶୋଇଥିଲେ। ତାଙ୍କର ଯିଏ ଆଟେଣ୍ଡାଣ୍ଟ ଆସେ ତାଙ୍କୁ ଡାକିବା ଘର କାମ କରିବା ପାଇଁ, ସେ ସକାଳୁ ଡାକିଲା, ଖୋଲି ନଥିଲେ। ଇଏ ଆମର ସେ ଆଟେଣ୍ଡାଣ୍ଟ ପଳେଇ ଯାଇଥିଲା। ପୁଣି ଏଗେନ୍ 4ଟା ବେଳେ ଯେତେବେଳେ ଆସି ଆଉଥରେ ଡାକିଲା, ସେତେବେଳେ ସେ ଖୋଲିଲେନି। ଖବର ପୋଲିସର ଉପସ୍ଥିତିରେ ସେ ତାକୁ କବାଟ ଖୋଲି ଦେଖିଲେ ଯେ ସେ ଝିଅ ଶୋଇକି ରହିଛି ଖଟରେ। ତାପରେ ତାକୁ ନେଇଗଲେ ଟିସ୍କୋ।
ଭିତରୁ ପଟୁ ଦିଆଯାଇଥିଲା କବାଟ। ବେଡ୍ ପାଖରେ ପଡ଼ିଥିଲା ଏକ ବିଷାକ୍ତ ପାଉଡର ବୋତଲ। ପାରିପାର୍ଶ୍ୱିକ ସ୍ଥିତିରୁ ଡାକ୍ତର ଶୁଭଶ୍ରୀ ଆତ୍ମହତ୍ୟା କରିଥାଇ ପାରନ୍ତି ବୋଲି ସନ୍ଦେହ କରୁଛି ପୋଲିସ। କିନ୍ତୁ ଶୁଭଶ୍ରୀ କେବେ ଆତ୍ମହତ୍ୟା କରିପାରିବେ ନାହିଁ, ସେ ମାନସିକ ସ୍ତରରେ ବେଶ ଦୃଢ଼ ବୋଲି ତାଙ୍କ ସମ୍ପର୍କୀୟ କହିଛନ୍ତି।
ଯେହେତୁ ସେ ଡେଡ୍ ବଡ଼ିଟା ଭିତରେ, ସେ ଡକ୍ଟରାଣୀ ଭିତରେ ଥିଲେ ଏବଂ ଭିତର ଲକ୍ ଥିଲା ଏବଂ କବାଟ ଭାଙ୍ଗିକି ତାଙ୍କୁ ଖୋଲା ହେଇକି ବାହାର କରାହେଇଛି। ତେଣୁ କ'ଣ ହେଇଛି ପିଏମ୍ ରିପୋର୍ଟ ଆସିଲା ପରେ ଡିଟେଲ୍ ଜଣାପଡ଼ିବ। ବର୍ତ୍ତମାନ ଇନକ୍ୱାରି ଷ୍ଟେଜ୍ରେ ଅଛି।
ନା, କିଛି ନାହିଁ। ସେ ବହୁତ ହେଡ଼ଷ୍ଟ୍ରଙ୍ଗ। ସେ ଏକୁଟିଆ ରୁହେ। ମଝିରେ ମଝିରେ ଆମେ କେତେବେଳେ ବାଇଚାନ୍ସ ଏମିତି ଯାଉ, ସେମିତି କିଛି ନାହିଁ। ତାପରେ କ'ଣ ହେଲା ସେଟା ଆମେ ଜାଣିପାରୁନୁ ଏପର୍ଯ୍ୟନ୍ତ।
ଏହା ଭିତରେ ସାମ୍ନାକୁ ଆସିଛି ଆଉ ଏକ ସାଂଘାତିକ ତଥ୍ୟ। ମୃତ୍ୟୁର 11 ଦିନ ପୂର୍ବରୁ ଅର୍ଥାତ୍ ଡିସେମ୍ବର 20 ତାରିଖରେ ଡାକ୍ତର ଶୁଭଶ୍ରୀ ତାଙ୍କ ପୁରୁଷ ବନ୍ଧୁ ତଥା ରୁଗୁଡ଼ିରେ ଡାକ୍ତର ଥିବା ଦିବ୍ୟରଞ୍ଜନ ମାଝୀଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଥିଲେ। ଯୋଡ଼ା ଥାନାରେ ଶୁଭଶ୍ରୀ ଦାୟର କରିଥିବା ଏତଲାରେ ଦର୍ଶାଇଥିଲେ ଯେ ଦିବ୍ୟରଞ୍ଜନ ତାଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ତାଙ୍କ ସହ ଏକାଧିକ ଥର ଶାରୀରିକ ସମ୍ପର୍କ ରଖିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ବିବାହ ପାଇଁ ମନା କରିଦେଇଥିଲେ। ଏକଥା ଶୁଭଶ୍ରୀଙ୍କ ପରିବାର ଲୋକେ ମଧ୍ୟ ଜାଣିଥିଲେ। ଡାକ୍ତର ଶୁଭଶ୍ରୀଙ୍କ ମୃତ୍ୟୁ ପଛରେ ଏହା ଏକ କାରଣ ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଛି।
ଅଭିଯୋଗ ଭିତରେ ତ ମୁଁ ପଢ଼ିନି କ'ଣ ଥିଲା, କିନ୍ତୁ ଏଫଆଇଆର୍ ଥିଲା। I am aware of that. ସେ କହିଲେ କି ଆମର ଏଠି ପାର୍ଟି ହେବ। ମୁଁ କହିଲି 1 ତାରିଖ ଦିନ ସେଠିକା ଆମେ ନୂଆ ଘର ବନେଇଛନ୍ତି, ସେଠି କରିବା। ନା ନା, ଏଠି ଆମର ଷ୍ଟାଫ୍ ପାର୍ଟି ଅଛି, ତ ମୁଁ ତାପରେ 2-3 ଦିନ ପରେ ଆସିବି ବୋଲି କହିଲା।
ପ୍ରଶ୍ନ ଉଠୁଛି, ଯଦି ଡାକ୍ତର ଶୁଭଶ୍ରୀ ଆତ୍ମହତ୍ୟା କରିଛନ୍ତି ତେବେ ଏଥିପାଇଁ ଦାୟୀ କିଏ? ପ୍ରେମ ପ୍ରତାରଣାକୁ ନେଇ ମାନସିକ ସ୍ତରରେ ଭାଙ୍ଗି ପଡ଼ିଥିଲେ କି ଡାକ୍ତର ଶୁଭଶ୍ରୀ? ଏହି ଘଟଣାକୁ ନେଇ ଶୁଭଶ୍ରୀଙ୍କ ପରିବାରରେ ଝଡ଼ ଉଠିଥିଲା କି? ଶୁଭଶ୍ରୀଙ୍କ ପ୍ରେମ ବ୍ୟାପାର କଥା ପରିବାର ଜାଣିବା ସତ୍ତ୍ୱେ କାହିଁକି ତାଙ୍କୁ ଏକୁଟିଆ ରହିବାକୁ ଛାଡ଼ିଥିଲେ? ଡାକ୍ତର ଶୁଭଶ୍ରୀଙ୍କ ବ୍ୟକ୍ତିଗତ ଜୀବନରେ ଘଟିଥିବା ଏହି ଘଟଣା ସହ ତାଙ୍କ ମୃତ୍ୟୁର କିଛି କନେକ୍ସନ ଅଛି କି?
ପୋଲିସର ତଦନ୍ତ ଏବଂ ତାଙ୍କର ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ତାଙ୍କ ମୃତ୍ୟୁ ଉପରୁ ପରଦା ହଟିବ। କେନ୍ଦୁଝର ଅବେକାର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଡାକ୍ତରାଣୀ ଶୁଭଶ୍ରୀ କରଙ୍କ ମୃତ୍ୟୁ ଉପରୁ ଏଯାଏଁ ହଟୁନି ପରଦା। ସନ୍ଦେହ ଘେରକୁ ଆସିଛନ୍ତି ଶୁଭଶ୍ରୀଙ୍କ ଡାକ୍ତର ପୁରୁଷ ବନ୍ଧୁ ଦିବ୍ୟରଞ୍ଜନ ମାଝୀ। ଶୁଭଶ୍ରୀଙ୍କ ମୃତ୍ୟୁ ପରେ ପୁରୁଷ ବନ୍ଧୁଙ୍କର ମଧ୍ୟ ପତା ମିଳୁନି। ଶୁଭଶ୍ରୀଙ୍କ ଏତଲା ଆଧାରରେ ଦିବ୍ୟରଞ୍ଜନଙ୍କ ବିରୋଧରେ ସଙ୍ଗୀନ ଦଫା ଲଗାଇଛି ପୋଲିସ। ତାଙ୍କୁ ଖୋଜିବାକୁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ସେପଟେ ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା କରିଥିଲା ପୋଲିସ, କାରଣ ରହସ୍ୟଜନକ ମୃତ୍ୟୁର ପଛରେ କାରଣ କ'ଣ ତାହା ପୋଷ୍ଟମର୍ଟମ ରିପୋର୍ଟରୁ ହିଁ ଜଣାପଡ଼ିବ ବୋଲି ଅନୁମାନ କରାଯାଉଥିଲା। ସେପଟେ ଡିସେମ୍ବର 31 ତାରିଖ ପାର୍ଟିରେ ଡାକ୍ତର ଶୁଭଶ୍ରୀ ବହୁ ଖୁସି ଥିଲେ। ନିଜ ହାତରେ ରାନ୍ଧି ଷ୍ଟାଫ୍ମାନଙ୍କୁ ଖୁଆଇଥିବା କହିଛନ୍ତି ହସ୍ପିଟାଲର କର୍ମଚାରୀମାନେ। ଏମିତି ସ୍ଥିତିରେ ରାତିକ ଭିତରେ ଏମିତି କ'ଣ ହୋଇଗଲା ଯେଉଁଥିପାଇଁ ଜଣେ ଯୁବ ଡାକ୍ତରାଣୀ ଚାଲିଗଲେ ଆରପାରି? ଏହାକୁ ନେଇ ଏବେ ସବୁଠି ନାନା ପ୍ରଶ୍ନ ଉଠିଛି।
ଡିସେମ୍ବର 31 ତାରିଖ ବିଳମ୍ବିତ ରାତି ଯାଏଁ ନ୍ୟୁ ଇୟର ପାର୍ଟିରେ ଝୁମିଥିଲେ ଡାକ୍ତର ଶୁଭଶ୍ରୀ କର। ଯୋଡ଼ା ବନେଇକଳା ହସ୍ପିଟାଲ ଭିତରେ ଷ୍ଟାଫମାନଙ୍କୁ ଡାକି ନାଚ ଗୀତ କରିଥିଲେ। ନିଜ ହାତରେ ରାନ୍ଧି ଖୁଆଇଥିଲେ ଚାଉମିନ ଏବଂ ଫ୍ରାଏଡ୍ ରାଇସ୍। ନିଜେ ବେଶ ଖୁସି ଥିଲେ ଆଉ ଷ୍ଟାଫମାନଙ୍କୁ ନୂଆବର୍ଷ ଶୁଭେଚ୍ଛା ବି ଜଣାଇଥିଲେ।
ସେଇଟା ସାର୍ ଆମେ ବି ଜାଣିପାରୁନୁ, କାହିଁକିନା ଏତେ ଭଲରେ ଆମ ସାଙ୍ଗରେ ମିଶିକି ରହୁଥିଲେ, ଏତେ ଭଲ ଭାବରେ ସେଦିନ ବି ଆମ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କଲେ। ତ ହଠାତ୍ ଏମିତି ଗଲା ପରେ କ'ଣ ହେଲା ଆମେ ବି ସେଇଟା କିଛି ଜାଣିପାରୁନୁ।
ଆମର କେକ୍ କଟା ଆରମ୍ଭ କଲୁ। ତାପରେ କରିସାରିକି ଟିକେ ଡାନ୍ସ ମଧ୍ୟ ହେଇଥିଲା। ଡାନ୍ସ ହେଲା ପରେ ତାପରେ କେକ୍ ଖାଇକିରି ଆମେ ଯିଏ ଯାହା ଘରକୁ ପଳେଇଗଲୁ।
2022 ମେ 23 ତାରିଖରେ ବନେଇକଳା ହସ୍ପିଟାଲରେ ଯୋଗ ଦେଇଥିଲେ ଡାକ୍ତର ଶୁଭଶ୍ରୀ କର। ଫାର୍ମାସିଷ୍ଟ ଏବଂ ଅନ୍ୟ ଷ୍ଟାଫଙ୍କ କହିବା ଅନୁଯାୟୀ ଭାରି ମେଳାପି ଥିଲେ ଡାକ୍ତର ଶୁଭଶ୍ରୀ କର। କଥାବାର୍ତ୍ତା, ବ୍ୟବହାର, ଡ୍ୟୁଟି ସବୁଥିରେ ଖୁସି ମିଜାଜରେ ଥିଲେ।
ବ୍ୟବହାର ଭଲ, ସବୁ ଷ୍ଟାଫ୍ମାନଙ୍କ ସହିତ ବି ବ୍ୟବହାର ଭଲ, ଅନ୍ୟାନ୍ୟ ଯେଉଁ ରୋଗୀମାନଙ୍କ ସହିତ ଯେଉଁ ଆସିଲେ ତାଙ୍କୁ ବି ବ୍ୟବହାର ଭଲ ଦିଅନ୍ତି, କିଛି ସେମିତି ନାହିଁ। ନାଇଁ, ପର୍ସନାଲ୍ ମ୍ୟାଟର୍ ଆମେ କିଛି କହିବି ଜାଣିନୁ ତାଙ୍କର।
ପ୍ରଶ୍ନ ଉଠୁଛି, ଏତେ ଖୁସି ମିଜାଜ ଓ ଦୃଢ଼ମନା ଥିବା ଜଣେ ଡାକ୍ତରାଣୀ କାହିଁକି ଆତ୍ମହତ୍ୟା କରିବେ? ଘଣ୍ଟାଏ କାଳ ନାଚଗୀତ କରିବା ପରେ କେମିତି ଡାକ୍ତରାଣୀଙ୍କ ମନରେ ଆତ୍ମହତ୍ୟା ପ୍ରବଣତା ଆସିବ? ତେଣୁ ଶୁଭଶ୍ରୀଙ୍କ ମୃତ୍ୟୁ ପଛରେ ପ୍ରେମ ବ୍ୟାପାର ଓ ପୁରୁଷ ବନ୍ଧୁଙ୍କ ପ୍ରତାରଣାକୁ ଦାୟୀ କରାଯାଉଛି। ଡିସେମ୍ବର 20ରେ ଯୋଡ଼ା ଥାନାରେ ଶୁଭଶ୍ରୀ ଏତଲା ଦେଇଥିଲେ ଯେ ପୁରୁଷ ବନ୍ଧୁ ତଥା ଡାକ୍ତର ଦିବ୍ୟରଞ୍ଜନ ମାଝୀ ତାଙ୍କୁ ବିବାହ କରିବାକୁ କହି ଏକାଧିକ ଥର ଶାରୀରିକ ସମ୍ପର୍କ ସ୍ଥାପନ କରିଥିଲେ, କିନ୍ତୁ ପରେ ବିବାହ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଥିଲେ। ଏତଲାର 3 ଦିନ ପରେ ଡିସେମ୍ବର 23 ତାରିଖରେ ଯୋଡ଼ା କୋର୍ଟରେ ଶୁଭଶ୍ରୀଙ୍କର 164 ବୟାନ ରେକର୍ଡ କରାଯାଇଥିଲା। ଆଉ ଏବେ ଏକ ତଥ୍ୟ ସାମ୍ନାକୁ ଆସିଛି ଯେ ଶୁଭଶ୍ରୀଙ୍କ ଏତଲାର 20 ଦିନ ପୂର୍ବରୁ ଅର୍ଥାତ୍ ଡିସେମ୍ବର 1ରେ ପୁରୁଷ ବନ୍ଧୁ ଡାକ୍ତର ଦିବ୍ୟରଞ୍ଜନ ରୁଗୁଡ଼ି ସ୍ଥିତ ଗୁଆଲି ଜେଏସ୍ଡବ୍ଲ୍ୟୁ ମେଡିକାଲରୁ ଇସ୍ତଫା ଦେଇଥିଲେ। ବାହାଘର ପାଇଁ ସେ ଇସ୍ତଫା ଦେଉଥିବା କାରଣରେ ଦର୍ଶାଇଥିଲେ। ପ୍ରଶ୍ନ ଉଠୁଛି, ଯଦି ଦିବ୍ୟରଞ୍ଜନ ବିବାହ କରିବାକୁ ଚାହୁଁଥିଲେ ତେବେ ଶୁଭଶ୍ରୀଙ୍କ ପ୍ରସ୍ତାବକୁ କାହିଁକି ଆଡ଼େଇ ଯାଇଥିଲେ? ଶୁଭଶ୍ରୀଙ୍କ ମୃତ୍ୟୁ ପରେ ଦିବ୍ୟରଞ୍ଜନଙ୍କ ପତ୍ତା ମିଳୁନି। ଏପଟେ ପୋଲିସ ଶୁଭଶ୍ରୀଙ୍କ ଏତଲା ଆଧାରରେ ଦିବ୍ୟରଞ୍ଜନଙ୍କ ନାଁରେ ସଙ୍ଗୀନ ଦଫା ଲଗେଇ ତାଙ୍କର ସନ୍ଧାନ କରୁଛି।
ତା ପାଇଁ ଗୋଟେ ସ୍ପେଶାଲ ଟିମ୍ ଗଠନ କରାଯାଇଛି। ସେମାନେ ବିଭିନ୍ନ ଜାଗାକୁ ଯାଇ ତାର ଇନକ୍ୱାରି କରୁଛନ୍ତି ଏବଂ ସେ ବିଷୟରେ ତଦନ୍ତ କରୁଛନ୍ତି।
ସେ କମ୍ପ୍ରମାଇଜ୍ ହେଇଛି ବୋଲିକି ମାର୍କେଟରେ ଶୁଣା ହେଉଛି, କିନ୍ତୁ କେତେ ଦୂର ହେଇଛି ତାର ସତ୍ୟାସତ୍ୟ ଜଣାପଡ଼ୁନାହିଁ। ଯଦିଓ ଶୁଣୁଛୁ ନୋଟାରୀ ମାଜିଷ୍ଟ୍ରେଟଙ୍କ ମାଧ୍ୟମରେ କମ୍ପ୍ରମାଇଜ୍ ହେଇଛି, କିନ୍ତୁ ଏଇ ଯେଉଁ ରେପ୍ ଭଳି ସଙ୍ଗୀନ ଦଫାରେ କମ୍ପ୍ରମାଇଜ୍ ହେଲେ ସେଇଟା କୋର୍ଟ ଗ୍ରହଣ କରିବ ନାହିଁ। ମାଜିଷ୍ଟ୍ରେଟଙ୍କ ପାଖରେ ଯଦି କମ୍ପ୍ରମାଇଜ୍ ହେଇଥିଲେ ସେଇଟା ଗ୍ରହଣୀୟ ହେଇଥାନ୍ତା।
ଡାକ୍ତର ଶୁଭଶ୍ରୀଙ୍କ ମୃତ୍ୟୁ ବିଷକ୍ରିୟା ଜନିତ ବୋଲି ପୋଷ୍ଟମର୍ଟମ ରିପୋର୍ଟରେ ସ୍ପଷ୍ଟ ହୋଇଛି।
କେନ୍ଦୁଝରରୁ ଅଭୟ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଡାକ୍ତରାଣୀ ଶୁଭଶ୍ରୀ କରଙ୍କ ମୃତ୍ୟୁ ରହସ୍ୟ ଉପରୁ ଶେଷରେ କିଛି କାଂଶରେ ପରଦା ହଟିଲା। ପୋଷ୍ଟମର୍ଟମ ରିପୋର୍ଟରୁ ଜଣାପଡ଼ିଲା ଶୁଭଶ୍ରୀଙ୍କ ମୃତ୍ୟୁ ବିଷକ୍ରିୟା ଯୋଗୁଁ ହୋଇଥିଲା। ତେବେ ପୋଷ୍ଟମର୍ଟମ ରିପୋର୍ଟରେ ଥିବା ଏହି ତଥ୍ୟ ଜଣାପଡ଼ିବା ପରେ ପ୍ରଶ୍ନ ଉଠିଥିଲା ଯେ ଡିସେମ୍ବର 31 ରାତି ପାର୍ଟି ପରେ ଏମିତି କି ବିଷାକ୍ତ ଖାଦ୍ୟ ଖାଇଥିଲେ ଶୁଭଶ୍ରୀ? ସନ୍ଦେହକୁ ଆହୁରି ଘନୀଭୂତ କରିଥିଲା ମୃତଦେହ ନିକଟରୁ ମିଳିଥିବା ଏକ ପାଉଡର ବୋତଲ। ତେବେ ପ୍ରକୃତରେ ସେହି ବୋତଲରେ ଥିଲା କ'ଣ? ସନ୍ଦେହ କେବଳ ଏତିକିରେ ସୀମିତ ରହିନି। ମୃତ୍ୟୁର 11 ଦିନ ପୂର୍ବରୁ ପୁରୁଷ ବନ୍ଧୁ ଡାକ୍ତର ଦିବ୍ୟରଞ୍ଜନଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଥିଲେ ଶୁଭଶ୍ରୀ। କିନ୍ତୁ ପ୍ରଶ୍ନ ଉଠିଲା, ଏତଲା ରେଜିଷ୍ଟର କରିବା ଓ ଶୁଭଶ୍ରୀଙ୍କ 164 ବୟାନ ରେକର୍ଡ ସତ୍ତ୍ୱେ ଦିବ୍ୟରଞ୍ଜନଙ୍କ ବିରୋଧରେ କାହିଁକି ଆକ୍ସନ ନେଇନଥିଲା ପୋଲିସ? ଶୁଭଶ୍ରୀଙ୍କ ମୃତ୍ୟୁ ପଛରେ ପୋଲିସର ଅବହେଳାକୁ ଦାୟୀ କରିଛନ୍ତି ଆଇନଜୀବୀ ଓ ସମାଜସେବୀ।
ଶରୀରରେ ବିଷକ୍ରିୟା ଯୋଗୁଁ ଡାକ୍ତର ଶୁଭଶ୍ରୀ କରଙ୍କ ମୃତ୍ୟୁ ହୋଇଛି। ପୋଷ୍ଟମର୍ଟମ ରିପୋର୍ଟର ଏହି ତଥ୍ୟ ଏବେ ଅନେକ ପ୍ରଶ୍ନ ସୃଷ୍ଟି କରିଛି। ଶୁଭଶ୍ରୀଙ୍କ ମୃତଦେହ ନିକଟରୁ ଜବତ ବୋତଲ ଭିତରେ ବିଷାକ୍ତ ପାଉଡର ଥିଲା କି ନା ଡିସେମ୍ବର 31 ରାତି ପାର୍ଟି ପରେ କୌଣସି ବିଷାକ୍ତ ଖାଦ୍ୟ ଖାଇଥିଲେ ଶୁଭଶ୍ରୀ? ଜାଣିଶୁଣି କୌଣସି ବିଷାକ୍ତ ଖାଦ୍ୟ ଖାଇଥିଲେ ଶୁଭଶ୍ରୀ ନା ତାଙ୍କ ଅଜାଣତରେ ଖାଦ୍ୟରେ ହୋଇଛି ବିଷକ୍ରିୟା? ଏସବୁର ଉତ୍ତର ଜାଣିବାକୁ ଜବତ ପାଉଡରର ଫରେନ୍ସିକ ରିପୋର୍ଟକୁ ଅପେକ୍ଷା କରିଛି ପୋଲିସ।
ବର୍ତ୍ତମାନ ଯାହା ପିଏମ୍ ରିପୋର୍ଟ ଜଣାପଡ଼ୁଛି ଯେ ବିଷକ୍ରିୟା ଜଡ଼ିତ ହେଇଛି ଏବଂ ତାର ଯେଉଁ ଭିସେରା ପ୍ରିଜର୍ଭ କରାଯାଇଥିଲା ତାକୁ ଆମେ ପଠାଉଛୁ, SFSL ପଠାଉଛୁ। ସେଠି ଏକ୍ଜାମିନେସନ୍ ହେଲା ପରେ ତାର ରିପୋର୍ଟ ଆସିଲା ପରେ ଡିଟେଲ୍ ଜଣାପଡ଼ିବ।
ବାହାରକୁ ଖୁସିରେ ଥିଲେ ଡାକ୍ତର ଶୁଭଶ୍ରୀ, କିନ୍ତୁ ନିଜ ଭିତରେ ବହୁତ ଭାଙ୍ଗି ପଡ଼ିଥିଲେ। ଡାକ୍ତର ପୁରୁଷ ବନ୍ଧୁ ଦିବ୍ୟରଞ୍ଜନ ମାଝୀଙ୍କ ସହ ପ୍ରେମ, ପ୍ରତାରଣା ଓ ଆଇନଗତ ବିବାଦକୁ ନେଇ ମନସ୍ତାପରେ ରହୁଥିଲେ। ତେଣୁ ଶୁଭଶ୍ରୀଙ୍କ ମୃତ୍ୟୁ ପଛରେ ଦିବ୍ୟରଞ୍ଜନଙ୍କ ସମ୍ପୃକ୍ତି ଅଛି କି ନାହିଁ ତାର ଛାନଭିନ କରୁଛି ପୋଲିସ। ଏଥିପାଇଁ ପ୍ରଥମେ ଦିବ୍ୟରଞ୍ଜନଙ୍କୁ ଟ୍ରାକ୍ କରାଯାଉଛି। ଦୁହିଁଙ୍କ ମୋବାଇଲ କଥାବାର୍ତ୍ତା ଓ ଚାଟିଂର ମଧ୍ୟ ଅନୁଧ୍ୟାନ କରାଯିବ ବୋଲି କହିଛନ୍ତି ଅତିରିକ୍ତ ଏସ୍ପି।
ତାଙ୍କର ଯେଉଁ ବୟଫ୍ରେଣ୍ଡ କହୁଛନ୍ତି ତାଙ୍କୁ ଧରା ହେଇନାହିଁ କି ତାଙ୍କ ବିଷୟରେ କିଛି କରାହେଇନି, କିନ୍ତୁ ତାଙ୍କର ଆମେ ତାକୁ ଟ୍ରାକ୍ କରୁଛୁ। ତାଙ୍କୁ ପଚରା ଉଚରା ଏ ବିଷୟରେ ବି କରାହେଇପାରେ ଯେପର୍ଯ୍ୟନ୍ତ କିଛି ଏଭିଡେନ୍ସ ବାହାରେ। ବର୍ତ୍ତମାନ ସୁଦ୍ଧା କିଛି ହେଇନାହିଁ। କିଛି ଏଭିଡେନ୍ସ ଆସିଲା ପରେ ପଚରା ଉଚରା କରାହେବ। ବର୍ତ୍ତମାନ ବିଭିନ୍ନ ପ୍ରକାର ଜିନିଷ ଭେରିଫାଏ କରାହେଉଛି। ଝିଅର ଫୋନ୍ ଅଛି, ସେ ଫୋନ୍ ଦେଖାହେବ, ପିଲାର ଫୋନ୍ ଦେଖାହେବ, କ'ଣ ହେଇଛି କ'ଣ ନାହିଁ।
ଡିସେମ୍ବର 1 ତାରିଖରେ ଡାକ୍ତର ଦିବ୍ୟରଞ୍ଜନ ବୁଆଲି ଜେଏସ୍ଡବ୍ଲ୍ୟୁ ମେଡିକାଲରୁ ଇସ୍ତଫା ଦେଇଥିଲେ। ଆଉ ଇସ୍ତଫାର କାରଣରେ ଦର୍ଶାଇଥିଲେ ଯେ ସେ ବିବାହ ପାଇଁ ଭୁବନେଶ୍ୱର ସ୍ଥାନାନ୍ତର ହେବାକୁ ଚାହୁଁଛନ୍ତି। ଡିସେମ୍ବର 20ରେ ଯୋଡ଼ା ଥାନାରେ ଦିବ୍ୟରଞ୍ଜନଙ୍କ ନାଁରେ ସେକ୍ସ ଓ ପ୍ରତାରଣା ଅଭିଯୋଗ ଆଣିଥିଲେ ଶୁଭଶ୍ରୀ। ଦଫା 417 ଓ 376ରେ ଦିବ୍ୟରଞ୍ଜନଙ୍କ ନାଁରେ ମାମଲା ରୁଜୁ କରିଥିଲା ପୋଲିସ। ଏହାର 4 ଦିନ ପରେ ବରବିଲ ମାଜିଷ୍ଟ୍ରେଟଙ୍କ ପାଖରେ ଶୁଭଶ୍ରୀଙ୍କ 164 ବୟାନ ରେକର୍ଡ କରାଯାଇଥିଲା। ଚର୍ଚ୍ଚା ହେଉଛି, ତାର କିଛି ଦିନ ପରେ ଜଣେ ନୋଟାରୀଙ୍କ ପାଖରେ ଶୁଭଶ୍ରୀ ଓ ଦିବ୍ୟରଞ୍ଜନ ତାଙ୍କ ଭିତରେ ଥିବା ବିବାଦ ଓ ଆଇନଗତ ମାମଲାର ବୁଝାମଣା ସତ୍ୟପାଠ ଜରିଆରେ କରିଥିଲେ, ଯାହାର ଦିନ କେଇଟା ପରେ ଶୁଭଶ୍ରୀଙ୍କ ମୃତ୍ୟୁ ହୋଇଥିଲା। ଆଇନଜୀବୀ ଓ ସମାଜସେବୀମାନେ ପ୍ରଶ୍ନ ଉଠାଉଛନ୍ତି ଯେ ଦିବ୍ୟରଞ୍ଜନଙ୍କ ବିରୋଧରେ ଏତେ ସଙ୍ଗୀନ ଦଫା ଲାଗିବା ସତ୍ତ୍ୱେ କାହିଁକି 10 ଦିନ ଧରି ପୋଲିସ ଚୁପ୍ ବସିଥିଲା? ପୋଲିସର ନିଷ୍କ୍ରିୟତା ଯୋଗୁଁ ଜଣେ ଡାକ୍ତରାଣୀଙ୍କ ଜୀବନ ଅକାଳରେ ଚାଲିଗଲା।
ଇମିଡ଼ିଏଟ୍ ତାଙ୍କର ହେଉଛି ଡାକ୍ତରୀ ମାଇନା କରିଦେବା କଥା। 164 ହେଲା, ଏଫଆଇଆର୍ ରେଜିଷ୍ଟ୍ରେସନ୍ ହେଲା 376 ଆଉ 417ରେ କ'ଣ ପାଇଁ ପୋଲିସ ହେଲା ସେଟା କରିନଥିଲା? ଏଇଟା ସନ୍ଦେହଜନକ ଜଣାପଡ଼ୁଛି। ତାପରର ଯାହା କାର୍ଯ୍ୟକଳାପ ପୋଲିସର ବର୍ତ୍ତମାନ ସନ୍ଦେହଜନକ ଭଳିଆ ସବୁ ଜିନିଷ ଲାଗିଲା।
10 ଦିନ ଯେଉଁ ଏଫଆଇଆର୍ ରହିଲା, ସେଠି ପୋଲିସ କରୁଥିଲା କ'ଣ? ସେ 31 ତାରିଖରେ ଏତେ ସୁନ୍ଦର ଭାବରେ ଜଣା ପଡ଼ୁନଥିଲା। ତେଣୁ କ'ଣ ହେଲା ଯେ ସିଏ ମୃତ୍ୟୁବରଣ କଲେ? ସେଇ 10 ଦିନ ଭିତରେ ଯଦି ପୋଲିସ ଠିକ ସଠିକ ରୂପେ ତଦନ୍ତ କରିଥାନ୍ତା, ତେଣୁ ନିହାତି ଭାବରେ ସେ ଜଣେ ଯୁବ ଡକ୍ଟର ଆମ ଆଜି ବଞ୍ଚି ପାରିଥାନ୍ତା।
ପୋଲିସର ପ୍ରାଥମିକ ତଦନ୍ତ ଓ ପାରିପାର୍ଶ୍ୱିକ ସ୍ଥିତିରୁ ଜଣାପଡୁଛି, ଶୁଭଶ୍ରୀ ବିଷାକ୍ତ ଖାଦ୍ୟ ଖାଇ ଆତ୍ମହତ୍ୟା କରିଥାଇ ପାରନ୍ତି କିମ୍ବା ବିଷାକ୍ତ ଖାଦ୍ୟ ଗ୍ରହଣ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥାଇପାରେ। କିନ୍ତୁ ତାଙ୍କ ଜୀବନ ଯିବା ପଛରେ ବିଗତ ମାସେ କାଳ ଶୁଭଶ୍ରୀଙ୍କ ଜୀବନରେ ସଂଘଟିତ ପ୍ରେମ ପ୍ରତାରଣା ଏପିସୋଡର ପ୍ରଭାବକୁ ଏଡ଼ାଇ ଦିଆଯାଇନପାରେ। କେନ୍ଦୁଝରରୁ ଅଭୟ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ସୋସିଆଲ ମିଡିଆରେ କ୍ରେଜ୍ରେ ସେମାନେ ଏମିତି ପଡ଼ିଯାଇଥିଲେ ଯେ ଦିନେ ପାଲଟିଗଲେ ଆଣ୍ଟି ସୋସିଆଲ। ଖେଳନା ବନ୍ଧୁକକୁ ହାତରେ ଧରି ଅପରାଧୀଙ୍କ ଷ୍ଟାଇଲରେ ଇନଷ୍ଟାଗ୍ରାମ ରିଲ୍ କରୁ କରୁ ଶେଷରେ ରିଅଲ ଲାଇଫ୍ରେ ଅପରାଧୀ ପାଲଟିଗଲେ କଟକର 7 ଜଣ ଯୁବକ।
କଟକ ସଦର ଅଞ୍ଚଳରେ ବାରମ୍ବାର ଡକାୟତି ଘଟଣା ଘଟିବା ପରେ ପୋଲିସ ଯେତେବେଳେ ଛାନଭିନ ଆରମ୍ଭ କରିଥିଲା, ସେତେବେଳେ ପୋଲିସ ହାତରେ ଧରା ପଡ଼ିଗଲେ ରିଲ୍ରୁ ରିଅଲ ଲାଇଫ୍ରେ ଅପରାଧୀ ପାଲଟିଥିବା କୁଖ୍ୟାତ ଗ୍ୟାଙ୍ଗ, ଯେଉଁମାନେ ସମ୍ପୃକ୍ତ ଅଛନ୍ତି ଏକାଧିକ ଡକାୟତି ମାମଲାରେ। ସେମାନଙ୍କଠାରୁ ଗୋଟିଏ ଖେଳନା ବନ୍ଧୁକ, 3ଟି ବାଇକ୍, ଗୋଟିଏ କାର୍ ସହିତ 37,000 ଟଙ୍କା ଏବଂ ଲୁଟ୍ ହୋଇଥିବା ସୁନା ଗହଣାକୁ ଜବତ କରିଛି ପୋଲିସ। ଦେଖନ୍ତୁ ଇନଷ୍ଟା ରିଲ୍ ଭିଡିଓ କରୁଥିବା ଯୁବଗୋଷ୍ଠୀଙ୍କ ଅପରାଧିକ କାରନାମାର ପୁରା ବିବରଣୀ।
ବାବାରେ, ମୋ ସହ ଲାଗୁଛୁ, ଏ ଜୀବନଟାକୁ ବି ବାଜିରେ ଲଗେଇଦେବି। ଗୁଳିରେ ଏତେ ବର୍ଷା କରିବି, ତମ ଏରିଆକୁ ବି ଥରବର କରେଇଦେବି।
ଇଏ ହେଉଛି ମଦନ ବେହେରା। ନିଜକୁ ମୋଷ୍ଟ ୱାଣ୍ଟେଡ୍ ବୋଲି ଦର୍ଶାଇ ବନ୍ଧୁକ ଓ ଗୁଳି କଥା କହି ନିଜ ଇନଷ୍ଟାଗ୍ରାମ ରିଲ୍ ପୋଷ୍ଟ କରିଥିବା 19 ବର୍ଷୀୟ ବୟସ୍କ ଯୁବକ ମଦନ ଏବେ ଚୌଦ୍ୱାର ଜେଲରେ। କେବଳ ମଦନ ନୁହେଁ, ତା ସହିତ ଇନଷ୍ଟାଗ୍ରାମରେ ରିଲ୍ ପ୍ରସ୍ତୁତ କରୁଥିବା 7 ଜଣିଆ ସଦସ୍ୟ ବିଶିଷ୍ଟ ଏକ ଯୁବ ଗୋଷ୍ଠୀ ବି ଜେଲର ଚାରିକାନ୍ଥ ମଧ୍ୟକୁ ଚାଲିଯାଇଛନ୍ତି। କାରଣ ଏମାନେ ଭିଆଇଛନ୍ତି ସାଂଘାତିକ କାଣ୍ଡ। ଯେଉଁ ଖେଳନା ବନ୍ଧୁକକୁ ବ୍ୟବହାର କରି ଏହି ଗୋଷ୍ଠୀର ସଦସ୍ୟମାନେ ଇନଷ୍ଟାଗ୍ରାମରେ ରିଲ୍ ପ୍ରସ୍ତୁତ କରୁଥିଲେ, ଶେଷରେ ସେହି ବନ୍ଧୁକକୁ ଦେଖାଇ ଡକାୟତି କରିବାକୁ ପଛେଇ ନାହାନ୍ତି ଏମାନେ। ଗୋଟିଏ କି ଦୁଇଟି ନୁହେଁ, ଗତ 2 ମାସ ମଧ୍ୟରେ ସଦର ଥାନା ଅଞ୍ଚଳରେ ଚାରି ଚାରିଟି ଡକାୟତି ଘଟଣାକୁ ଭିଆଇଛନ୍ତି। ରାତି ଅଧରେ ଜାତୀୟ ରାଜପଥରେ ରାହାଜାନି କରିବାଠାରୁ ଆରମ୍ଭ କରି ଲୋକଙ୍କ ଘରେ ପଶି ଡକାୟତି କରିବା ଭଳି କାର୍ଯ୍ୟରେ ଏମାନେ ଲିପ୍ତ ଥିବା କହିଛି ପୋଲିସ।
ଟୟ ଗନ୍ ଦେଖେଇକି ସେ ଭିତରୁ ସେମାନେ ଡରା ଧମକା କରୁଥିଲେ ଲୋକଙ୍କୁ ଏବଂ ତାଙ୍କର ଯେଉଁ ପ୍ରପର୍ଟି ଛିନତାଇ କରି ନେଉଥିଲେ। ଯେଉଁ ତିନି ଜଣ ଅଛନ୍ତି, ମଦନ ବେହେରା, ଲକ୍ଷ୍ୟ ରଞ୍ଜନ ମହାରଣା ଏବଂ ସିଦ୍ଧାର୍ଥ ଚୌଧୁରୀ ଆଲିଆସ୍ ଗୁଡୁ, ତାଙ୍କ ନାଁରେ ପ୍ରତ୍ୟେକ ବ୍ୟକ୍ତିଙ୍କ ନାଁରେ ଦୁଇ ଦୁଇଟି କେସ୍ ଅଛି ସଦର ଏବଂ ବିଡ଼ାନାସୀ ମଧୁପାଟଣା ପୋଲିସ ଷ୍ଟେସନରେ।
ଏମାନଙ୍କ ପାଖରୁ ଗୋଟିଏ କାର, 3ଟି ବାଇକ୍, 37,000 ଟଙ୍କା, ଏକ ଲୁହା ରଡ୍, 37 ଗ୍ରାମର ସୁନା ଅଳଙ୍କାର, 20ଟି ୱାକିଟକି, 13ଟି ମୋବାଇଲ ଏବଂ ଏକ ଖେଳଣା ବନ୍ଧୁକ ଜବତ କରାଯାଇଛି। ଏହି 7 ଜଣିଆ ଗ୍ୟାଙ୍ଗ ମଧ୍ୟରେ ଜଣେ ନାବାଳକ ଥିବାବେଳେ ମଦନ ବେହେରା ସାଜିଥିଲା ସମସ୍ତଙ୍କର ରିଙ୍ଗ ଲିଡର। ଗ୍ୟାଙ୍ଗର 3 ସଦସ୍ୟଙ୍କୁ କେବଳ ସୂଚନା ସଂଗ୍ରହ କାର୍ଯ୍ୟରେ ନିୟୋଜିତ କରାଯାଇଥିଲା। ସୂଚନା ପାଇବା ପରେ ନାବାଳକ ଜଣଙ୍କ ସହ ମଦନ ବେହେରା, ଲକ୍ଷ୍ୟ ମହାରଣା ଓ ସିଦ୍ଧାର୍ଥ ଚୌଧୁରୀଙ୍କୁ ନେଇ ଗଠିତ 4 ଜଣିଆ ଟିମ୍ ଲୁଟ୍ କରୁଥିଲେ। ତେବେ ଏମାନଙ୍କ ନାଁରେ ପୂର୍ବରୁ କଟକର ଏକାଧିକ ଥାନାରେ ମାମଲା ରହିଥିବା କହିଛନ୍ତି କଟକ ଡିସିପି।
ଟୋଟାଲ ସିଜର ହେଉଛି ଗୋଟେ କାର୍ ଛଡ଼େଇକିରି ନେଇଥିଲେ, ୱାଇ ବଲେନୋ କାର୍, ଦୁଇ ତିନିଟି ମୋଟରସାଇକେଲ, ସେ ଭିତରେ ଗୋଟେ ଆପାଚି ବୁଲେଟ୍ ମୋଟରସାଇକେଲ ଏବଂ ପଲସର, 13ଟି ମୋବାଇଲ ଫୋନ୍ ଡିଫରେଣ୍ଟ କେସେସରେ ସେମାନେ ଛିନତାଇ କରିଛନ୍ତି ଯେଉଁ ପ୍ୟାସେଞ୍ଜର୍ସ ଆଉ କମ୍ୟୁଟର୍ସ ମାନଙ୍କର ହାଇୱେରୁ, ତାକୁ ଆମେ ଜବତ କରିଛୁ। ଟୋଟାଲ କ୍ୟାଶ୍ 37,000, ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ଆପଣ ଦେଖୁଥିବେ, ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ଏବଂ ତତ୍ ସଙ୍ଗେ ସଙ୍ଗେ ଗୋଟେ ଟୟ ଗନ୍ ଜବତ ହେଇଛି।
ଅପଶବ୍ଦ ବ୍ୟବହାର କରିବା ସହ ନିଜକୁ ଗୋଟିଏ ଗୋଟିଏ ଡନ୍ ବୋଲି ପରିଚୟ ଦେଇ ଏହି ଗ୍ୟାଙ୍ଗର ପ୍ରତିଟି ସଦସ୍ୟଙ୍କ ଗଣ୍ଡା ଗଣ୍ଡା ଭିଡିଓ ଇନଷ୍ଟାଗ୍ରାମରେ ରହିଛି। କିନ୍ତୁ ଏମାନଙ୍କର ଏହି ମାନସିକତା ଯେ ଏମାନଙ୍କୁ ସତରେ ଅପରାଧୀ ସଜାଇ ଦେବ, ବୋଧହୁଏ ଏକଥା କେହି କେବେ ଭାବିନଥିବେ। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ନିକଟରେ ଦେଶର ସବୁଠାରୁ ବଡ଼ ଜବ୍ ଫ୍ରଡ୍ ରାକେଟର ପର୍ଦ୍ଦାଫାଶ କରିଛି ଓଡ଼ିଶା କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ବା ଇଓଡବ୍ଲ୍ୟୁ। ଚାକିରି ଦେବା ନାଁରେ ଲୋକଙ୍କୁ ଠକିବା ପାଇଁ ପୁରା ସଂଗଠିତ ସିଣ୍ଡିକେଟ୍ କରୁଥିଲା କାମ। ଉତ୍ତରପ୍ରଦେଶର ଆଲିଗଡ଼ରୁ ଅପରେଟ୍ ହେଉଥିଲା ଏହି ରାକେଟ୍। ରାକେଟର ମାଷ୍ଟର ମାଇଣ୍ଡ କୁହାଯାଉଥିବା ଜାଫର ଅହମ୍ମଦକୁ ଗିରଫ କରିଛି ଇଓଡବ୍ଲ୍ୟୁ। ତମାମ ଦେଶରେ ଅନେକ ଲୋକଙ୍କୁ ଚୂନ ଲଗାଇଛି ଏହି କୁଖ୍ୟାତ ଗ୍ୟାଙ୍ଗ। ଓଡ଼ିଶା ସମେତ ଗୁଜରାଟ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ ଏବଂ ପଶ୍ଚିମବଙ୍ଗର ହଜାର ହଜାର ଚାକିରି ଆଶାୟୀଙ୍କୁ ଠକିଛି ଏହି ଗ୍ୟାଙ୍ଗ। ତେବେ କେମିତି ଥିଲା ଏହି ରାକେଟର ଠକେଇର ତରିକା, ଦେଖନ୍ତୁ ଏହି ରିପୋର୍ଟରେ।
ଦେଶର ସବୁଠୁ ବଡ଼ ରାକେଟ୍ ଜବ୍ ଫ୍ରଡ୍ ରାକେଟ୍ର ହେଲା ପର୍ଦ୍ଦାଫାଶ। 50,000 ଆଶାୟୀଙ୍କୁ ଠକି କୋଟି କୋଟି ଲୁଟ୍। କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ପଞ୍ଝାରେ ରାକେଟ୍ର ମାଷ୍ଟର ମାଇଣ୍ଡ। ଚାକିରି ଦେବା ନାଁରେ ବଡ଼ ଠକେଇ, ଟାର୍ଗେଟରେ ଥିଲେ ନିରୀହ ଚାକିରି ଆଶାୟୀ। ଆଉ ସବୁକିଛି ହେଉଥିଲା ଜାଲ ସିମ୍ ଜରିଆରେ। ଉତ୍ତରପ୍ରଦେଶ ଆଲିଗଡ଼ରୁ ଅପରେଟ୍ କରୁଥିଲେ ଜଣେ କି ଦୁଇ ଜଣ ନୁହେଁ, ଏମାନେ ଦେଶର ବିଭିନ୍ନ ଅଞ୍ଚଳରୁ 50,000ରୁ ଅଧିକ ଲୋକଙ୍କୁ ଠକି କୋଟି କୋଟି ଟଙ୍କା ଠକିଛନ୍ତି। କେବଳ ଓଡ଼ିଶାରୁ 6000 ଚାକିରି ଆଶାୟୀଙ୍କୁ ଏହି ଗ୍ୟାଙ୍ଗ ଠକିଥିବା EOW ପକ୍ଷରୁ ପ୍ରେସମିଟ୍ କରି କୁହାଯାଇଛି। ଏହି ଗ୍ୟାଙ୍ଗ ଓଡ଼ିଶା ସମେତ ଗୁଜରାଟ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ ଏବଂ ପଶ୍ଚିମବଙ୍ଗର ହଜାର ହଜାର ଚାକିରି ଆଶାୟୀଙ୍କୁ ଠକିଛନ୍ତି। ଉତ୍ତରପ୍ରଦେଶର ୱେବସାଇଟ୍ ଡେଭଲପରଙ୍କ ସହାୟତାରେ ଟଙ୍କା ଠକୁଥିଲେ। କଲ୍ ସେଣ୍ଟରରେ ପିଲାଙ୍କୁ ନିଯୁକ୍ତି ଦେଇ ଠକେଇ କରୁଥିଲେ। ଏଥିପାଇଁ ହଜାରେ ଫେକ୍ ସିମ୍ ଓ 530ଟି ହ୍ୟାଣ୍ଡସେଟ୍ ବ୍ୟବହାର ବି କରୁଥିଲେ। କଲ୍ ସେଣ୍ଟରରେ 15,000 ଟଙ୍କାର ଦରମା ଥିଲା। ରାକେଟର ମାଷ୍ଟର ମାଇଣ୍ଡ ଜାଫର ଅହମ୍ମଦକୁ ଗିରଫ କରି 5 ଦିନିଆ ରିମାଣ୍ଡରେ ଆଣିଛି। ଜାଫର ଅହମ୍ମଦ ଜଣେ ଉଚ୍ଚଶିକ୍ଷିତ engineer.
One person has been arrested from Aligarh, Uttar Pradesh. ସେ ଏକ ଇଞ୍ଜିନିୟର ଅଛି। ସେ ପ୍ରାୟ ଗ୍ରୁପ୍ ଅଛି ସେଠି ଅଲିଗଡ଼ ଏରିଆରେ କାମ କରନ୍ତି। ଚାରିଟା ୟା ପାଞ୍ଚଟା ଇଞ୍ଜିନିୟର ଅଛନ୍ତି, ତିନିଟା ତା ଭିତରେ ବିଟେକ୍ ଅଛନ୍ତି और ଏକ ୱେବସାଇଟ୍ ଏକ୍ସପର୍ଟ ୱେବସାଇଟ୍ ଡେଭଲପର ଅଛି। और ସେମାନେ ପାଖାପାଖି 2 ବର୍ଷ ବେଶୀ ଆସେ ସେମାନେ they are running the job fraud.
ରାକେଟର master mind Jafar Ahmad ଅପରେସନକୁ film ଷ୍ଟାଇଲରେ କରୁଥିଲା। କଲ୍ ସେଣ୍ଟରରେ 50 ପିଲାଙ୍କ ଜରିଆରେ କରୁଥିଲା ଫ୍ରଡ୍। ଏପରିକି ପୋଲିସ ଓ ଗୋଇନ୍ଦାର ଗତିବିଧିକୁ କରୁଥିଲେ ଟ୍ରାକ୍। ଏଥିପାଇଁ ହ୍ୱାଟ୍ସଆପ୍ ଭଏସ୍ କଲ୍ ଫେକ୍ ସିମ୍ରେ କରି ଠକେଇ କରୁଥିଲେ। ଟ୍ରୁ କଲରରେ ଧରା ନ ପଡ଼ିବାକୁ ସ୍କିମ୍ ନାଁରେ ସେଭ୍ କରୁଥିଲେ। ପ୍ରାୟ 100 ଜାଲ ବ୍ୟାଙ୍କ ଆକାଉଣ୍ଟ ଜରିଆରେ ଫ୍ରଡ୍ କରୁଥିବା ଜଣାପଡ଼ିଛି। ୟୁପି ଜନସେବା କେନ୍ଦ୍ର ଦ୍ୱାରା QR code ବ୍ୟବହାର କରି ଉଠାଉଥିଲେ ଟଙ୍କା।
ଜନ ସେବା କେନ୍ଦ୍ର ଆପଣ ଯିବ, ଆପଣ କହିବ କି ମୋର ଟଙ୍କା ମତେ ଏତେ ଦିଅନ୍ତୁ, ମୋର ଆକାଉଣ୍ଟରେ ଏତେ ଟଙ୍କା ଅଛି, ସପୋଜ 10,000 ଦିଅନ୍ତୁ ମତେ। ତ ତାର QR code और ଆପଣ ଯେ ମ୍ୟୁଲ ବ୍ୟାଙ୍କ ଆକାଉଣ୍ଟ ୟୁଜ୍ କରୁଛନ୍ତି ତାର QR code ସେ ଆପଣ ତାଙ୍କ ଆକାଉଣ୍ଟ में ट्रांसफर कर लो। ସେ ମାନେ 10% କାଟିके ବାକି ଟଙ୍କା ଆପଣଙ୍କୁ କ୍ୟାଶ ଦେଇଦେବ, so that you are not in the record anywhere.
Crime branch EOW ପର୍ଦ୍ଦାଫାଶ କରିଛି ଦେଶର ସବୁଠୁ ବଡ଼ ଜବ୍ ଫ୍ରଡ୍ ରାକେଟ୍। ତଦନ୍ତ ଆଗକୁ ବଢ଼ିଲେ ଜଣାପଡ଼ିବ ଏହାର ଚେର କେଉଁ ଯାଏଁ ଲମ୍ବିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
କଥାରେ ଅଛି କ୍ରୋଧ ବ୍ରହ୍ମଚଣ୍ଡାଳ। କ୍ରୋଧୀ ମଣିଷ ଭୁଲିଯାଏ ହିତାହିତ ଜ୍ଞାନ, ପର ଆପଣା ଆଉ ଭଲ ମନ୍ଦ। ସଂସାରରେ ଏମିତି ବି କ୍ରୋଧୀ ମଣିଷ ଅଛନ୍ତି ଯେଉଁମାନଙ୍କର କ୍ରୋଧ ଆଗରେ ରକ୍ତ ସମ୍ପର୍କ ତୁଚ୍ଛ ହୋଇଯାଏ। ଏପରିକି ଖୋଦ୍ ଜନ୍ମଦାତାକୁ ବି ମୃତ୍ୟୁର ନିଦ ଶୁଆଇ ଦିଏ ଅମଣିଷ ଶୈତାନ ସନ୍ତାନ। ଆଜ୍ଞା ହଁ, ଏମିତି ଜଣେ ପିଶାଚ ପୁଅର ନାରକୀୟ କାଣ୍ଡ ବିଷୟରେ ଆମେ କହୁଛୁ, ଯିଏ ନିଜ ବାପାକୁ କରିଛି ଜଘନ୍ୟ ହତ୍ୟା। ଏପରି ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଥାନା ପଳାସଗାଡ଼ିଆ ଗାଁରେ। ପାରିବାରିକ କଳହକୁ କେନ୍ଦ୍ର କରି ଘରେ ବଚସା ନେଇଥିଲା ଉଗ୍ର ରୂପ। ଶେଷରେ ବଡ଼ ପୁଅ ବାପାକୁ କୋଦାଳରେ ହାଣି ଅତି ଅମାନୁଷିକ ଭାବେ ହତ୍ୟା କରିଥିଲା। ଚଣ୍ଡାଳ ପୁଅର ଚାଞ୍ଚଲ୍ୟକର କାଣ୍ଡ ପ୍ରକଟ ହେବା ପରେ ପୋଲିସ ପହଞ୍ଚିଥିଲା ଘରେ ଆଉ ମୃତଦେହକୁ ଜବତ କରିବା ସହ ପିତୃହନ୍ତାକୁ ଗିରଫ କରାଯାଇଛି। ତେବେ କ'ଣ ଥିଲା ପୁରା ଘଟଣା, ଦେଖନ୍ତୁ ଏହି ରିପୋର୍ଟ। ପୁଅ ସାଜିଲା ଶୈତାନ, ଜନ୍ମଦାତାକୁ ଶୁଆଇଦେଲା ମୃତ୍ୟୁର ନିଦ। ରକ୍ତ ସମ୍ପର୍କରେ ରକ୍ତ ଛୁଟାଇଲା ପିଶାଚ ପୁଅ। ବଚସାକୁ କେନ୍ଦ୍ର କରି ବାପାକୁ ହତ୍ୟା କଲା ବଡ଼ ପୁଅ। ଘରୋଇ କଳିର ଭୟଙ୍କର ଅନ୍ତ। ଶେଷରେ ଜନ୍ମ କଲା ବାପାକୁ କୋଦାଳରେ ହାଣି ହତ୍ୟା କଲା ଶୈତାନ ପୁଅ। ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଥାନା ପାଳସାଗାଡ଼ିଆ ଗାଁରେ ଏପରି ଏକ ଚାଞ୍ଚଲ୍ୟକର ଘଟଣା ଘଟିଛି। ଜାନୁଆରୀ 2 ତାରିଖ ସନ୍ଧ୍ୟାବେଳେ ଗାଁର ନବକିଶୋର ଗୁଇଁଆ ଓ ତାଙ୍କ ବଡ଼ ପୁଅ ଈଶ୍ୱର ଗୁଇଁଆ ମଧ୍ୟରେ ହୋଇଥିଲା ଭୀଷଣ ପାଟିତୁଣ୍ଡ। ପାରିବାରିକ କଳହକୁ ନେଇ ସୃଷ୍ଟି ହୋଇଥିବା ବଚସାର କିନ୍ତୁ କରୁଣ ଅନ୍ତ ଘଟିଲା। କ୍ରୋଧରେ ପାଗଳ ହୋଇ ଈଶ୍ୱର ପାଖରେ ପଡ଼ିଥିବା ଏକ କୋଦାଳରେ ବାପାକୁ କରିଥିଲା ଶକ୍ତ ପ୍ରହାର। ଯନ୍ତ୍ରଣାରେ ଚିତ୍କାର କରିଥିଲେ ନନ୍ଦକିଶୋର, କିନ୍ତୁ କେହି ତାଙ୍କ ଚିତ୍କାର ଶୁଣିବା ପୂର୍ବରୁ ସେ ଚିରଦିନ ପାଇଁ ଆଖି ବୁଜି ଦେଇଥିଲେ। ଘରଠାରୁ ମାତ୍ର 100 ମିଟର ଦୂରରେ ଘଟିଥିଲା ଏପରି ଘଟଣା। ବାପା ମରିଯିବା ପରେ ପୋଲିସ ଭୟରେ ମୃତଦେହକୁ ଘରେ ଆଣି ଲୁଚାଇ ରଖିଥିଲା ପିତୃହନ୍ତା ପୁଅ। କିନ୍ତୁ ସତ ଲୁଚି ରହିଲା ନାହିଁ। ନନ୍ଦକିଶୋରଙ୍କ ସାନ ପୁଅ ମଙ୍ଗଳ ସିଂ ଗୁଇଁଆ ଘଟଣା ପରଦିନ ଥାନାରେ କରିଥିଲେ ଅଭିଯୋଗ। ପୋଲିସ ପହଞ୍ଚି ଘର ଭିତରୁ ମୃତଦେହକୁ ଜବତ କରିବା ସହ ଅଭିଯୁକ୍ତ ପୁଅ ଈଶ୍ୱରକୁ ହେଫାଜତକୁ ନେଇଥିଲା।
ନୃଶଂସ ପୁଅର ଜଘନ୍ୟ କାଣ୍ଡ। ନିଜ ଜନ୍ମ କଲା ବାପକୁ କୋଦାଳରେ ହାଣି ହତ୍ୟା କରିଥିବା ସାନ ଭାଇ ଅଭିଯୋଗ ଆଣିବା ପରେ ସାଇଣ୍ଟିଫିକ୍ ଟିମ୍ ଜରିଆରେ ପୋଲିସ କରିଥିଲା ଖୋଳତାଡ଼। ତେବେ ନିଜ ରକ୍ତ ସମ୍ପର୍କ ବାପକୁ କାହିଁକି ହତ୍ୟା କଲା, କେଉଁ କାରଣ ପାଇଁ ହତ୍ୟା କରିବା ପାଇଁ ପଛେଇଲା ନାହିଁ, ପୋଲିସ କରିଥିଲା ଖୋଳତାଡ଼।
ସାଇଣ୍ଟିଫିକ୍ ଟିମ୍ ଆମେ ୟୁଜ୍ କଲୁ ଏବଂ ତାର ବଡି ଉଦ୍ଧାର କରି ମଧ୍ୟ ତାକୁ ଆମେ ପଠେଇଲୁ, ଡେଡ୍ ମାନେ ଶବ ବ୍ୟବଚ୍ଛେଦ ପାଇଁ ପଠେଇଲୁ। ଶେଷରେ କାଲି ମଧ୍ୟ ଆମେ ଏକ୍ୟୁଜ୍ ଆରେଷ୍ଟ କରିକି ତାକୁ ଫରୱାର୍ଡ଼ କରିଛୁ। ସେ ଅନୁସାରେ ଆମର ମାନେ ଯେଉଁ ଲିଡ଼ିଂ ଟୁ ଡିସ୍କଭରିରେ ତାର ଯେଉଁ weapon of offence, that is କୋଦାଳିଟାକୁ ମଧ୍ୟ ଆମେ ରିକଭରି କରିଛୁ। ଡେଡ୍ ବଡି ଲୁଚେଇଥିଲା ବୋଲି ସେମିତି ତ କିଛି ପ୍ରମାଣ ନାହିଁ, କିନ୍ତୁ ତାର ବଡି ଘଟଣାସ୍ଥଳରୁ ବଡି ଆଣିକି ସେ ତା ଘର ଭିତରେ ରଖିଦେଇଥିଲା।
ପୋଲିସ ପହଞ୍ଚିବା ବେଳକୁ ଘର ଭିତରେ ହିଁ ପଡ଼ି ରହିଥିଲା ମୃତ ନନ୍ଦକିଶୋରଙ୍କ ମୃତଦେହ। ଆଉ ପିତୃହନ୍ତା ଈଶ୍ୱରକୁ ପୋଲିସ ହେଫାଜତକୁ ନେବା ସମୟରେ ହତ୍ୟାକାଣ୍ଡର ସତ ମାନି ଯାଇଥିଲା ସେ। ସ୍ପଷ୍ଟ କହିଥିଲା ବାପାକୁ ମାରିଛି ବୋଲି, କିନ୍ତୁ ହତ୍ୟା କରିବାର କାରଣ ବି କହିଛି। ମାକୁ କାଳେ ମାଡ଼ ମାରୁଥିବା ବାପା, ଏଥିପାଇଁ ପରିବାର ଭିତରେ ସବୁବେଳେ ଅଶାନ୍ତି ଲାଗି ରହୁଥିଲା। 2 ତାରିଖ ସନ୍ଧ୍ୟାରେ ବାପା ପୁଅଙ୍କ ଭିତରେ ଭୀଷଣ ବଚସା ହେବା ପରେ କ୍ରୋଧରେ ଆସି ବାପାକୁ ହତ୍ୟା କରିଥିବା ସଫା ସଫା ମାନି ଯାଇଥିଲା ଈଶ୍ୱର। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ତଦନ୍ତ କରି ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିବା କୋଦାଳ ବି ଜବତ କରାଯାଇଛି। ପିତୃହନ୍ତା ଈଶ୍ୱରକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।
ମୁଁ ମାରିଛି। ଅସୁବିଧା ହିସାବରେ ମାରିଲି। ସବୁଦିନ ମୋ ମାଆକୁ ବି ପିଟାଇ କୋଦାଳି ପେଟରେ ମୁଣ୍ଡ।
କ'ଣ ମାନେ ଇଏ ଯେଉଁ ବଡ଼ ପୁଅ ମ୍ୟାରେଜ୍ କରିଥିଲା, ମ୍ୟାରେଜ୍ କରିକି ସିଏ ଅଲଗା ରହୁଥିଲା, ତାର ପ୍ୟାରେଣ୍ଟସ୍ ପାଖରୁ ଅଲଗା ରହୁଥିଲା। ତାଙ୍କ ଭିତରେ କୌଣସି ସେମିତି ଭଲ ସମ୍ପର୍କ ନଥିଲା। ତେଣୁ ଭଲ ସମ୍ପର୍କ ଯେତେବେଳେ ନଥିଲା, ବାପା ସଦାବେଳେ କହୁଥିଲା ଯେ ମୋତେ କାହିଁ ଭଲ ଦେଖୁନୁ, ଭଲ ଦେଉନୁ। ତେଣୁ ସେ କଥାକୁ ନେଇକି ଝଗଡ଼ାଝାଟି ପାଟିତୁଣ୍ଡ ଚାଲିଥିଲା। ସେଟାକୁ ନେଇକି ଆଜି ହତ୍ୟାକାଣ୍ଡ ଘଟିଛି। ଘଟଣା ହେଲା 2 ତାରିଖ ଦିନ ସନ୍ଧ୍ୟା 5ଟାରୁ 6ଟା ଭିତରେ ଟାଇମ୍ଟା ସେ। କିନ୍ତୁ ସେଦିନ ଆଉ ଆମକୁ କିଛି ରିପୋର୍ଟ, କିଛି ଥାନାକୁ କୌଣସି ରିପୋର୍ଟ ଆସିନଥିଲା କି ତାର ଭାଇ ବି କେହି କିଛି ରିପୋର୍ଟ ଦେଇନଥିଲେ। ତା ପରଦିନ ସକାଳେ, ମାନେ ତା ପରଦିନ ହେଉଛି ଅର୍ଥାତ୍ 3 ତାରିଖ ଦିନ ସନ୍ଧ୍ୟାବେଳକୁ ଆମେ ଆସିକି ରିପୋର୍ଟ କଲା କି ମଙ୍ଗଳ ସିଂ ଗୁଇଆ, ଗୋଟେ ଦିନ ପରେ। ତ ମଙ୍ଗଳ ସିଂ ଗୁଇଆ କହିଲା ଯେ ସେ କ'ଣ ସିଏ ପ୍ରଥମେ ଖବର ପାଇନଥିଲା। ପରେ ଯେତେବେଳେ ତା ଯେହେତୁ ତାର ସାନ ଭାଇର ଘରଟା କାଳୁଆ ଖମଣରେ ରହେ, କିନ୍ତୁ ତାର ବଡ଼ ଭାଇଟା ହେଉଛି ପଳାଶ ଗଡ଼ିଆରେ ରହେ। ସେ ଯେତେବେଳେ ଖବର ପାଇକି ଆସି ଦେଖିଲା ଯେ ଭାଇ ତାକୁ ହତ୍ୟା କରିଛି ବୋଲି, ତା ପରଦିନ ଆସିକି ରିପୋର୍ଟ।
ଈଶ୍ୱର ସାଜିଲା ହତ୍ୟାକାରୀ। ପାରିବାରିକ କଳହରେ ଅତିଷ୍ଠ ହୋଇ ପରିବାର ଉଜାଡ଼ିଦେଲା ଏହି ଅପଦାର୍ଥ ଶୈତାନ ପୁଅ। ମା ମୁଣ୍ଡରୁ ପୋଛିନେଲା ମଥାର ସିନ୍ଦୁର। ଯିଏ ଜନ୍ମ ଦେଇଥିଲା ତାକୁ ମରଣ ଦେବାକୁ ପଛାଇଲାନି ପାପି ପୁଅ। ଏବେ କେବଳ ଅନୁଶୋଚନା ଛଡ଼ା ଆଉ କିଛି ବାକି ନାହିଁ ଏହି ପିତୃହନ୍ତାର ଜୀବନରେ। ମୟୂରଭଞ୍ଜରୁ ରବୀନ୍ଦ୍ର ନାୟକ, ନ୍ୟୁଜ୍ 18 ଓଡ଼ିଆ। ଘଡ଼ିକି ଘଡ଼ି ବଦଳି ଯାଉଛି ମଣିଷର ମିଜାଜ। ଅହଙ୍କାର, ପ୍ରତିଶୋଧ ଆଉ ପ୍ରଲୋଭନରେ ଅନ୍ଧ ହୋଇ ଅପରାଧ ଘଟାଉଛନ୍ତି କିଛି ସ୍ୱାର୍ଥପର ମଣିଷ। ହେଲେ ସେମାନେ ଭୁଲିଯିବା ଉଚିତ ନୁହେଁ ଯେ ସବୁ ଅନ୍ୟାୟ, ଅପରାଧ ଆଉ ଅରାଜକତାର ବିଚାର ଦିନେ ନା ଦିନେ ହେବ, ଆଉ ଯିଏ ଦୋଷୀ ସିଏ ଦଣ୍ଡ ପାଇବ ନିଶ୍ଚୟ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି। ଆଜିର ଚାର୍ଜସିଟ୍କୁ ଏଇଠି ରଖୁଛି। ପୁଣି ଆପଣଙ୍କ ସହିତ ଦେଖାହେବ ପରବର୍ତ୍ତୀ ଏପିସୋଡରେ। ସେତେବେଳେ ଯାଏଁ ଅନୁମତି ଦିଅନ୍ତୁ, ରହୁଛି, ନମସ୍କାର।